ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଫାୟାରିଂ। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ସଦର ଥାନା ଗରାପୁରରେ ଘଟିଥିବାର ଦେଖିବାକୁ ମିଳିଛି। ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ପରିବାରଙ୍କ ଘର ପାଖରେ କିଛି ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଫାୟାରିଂ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିକ୍ଷକ ମନୋଜ ରାଉତରାୟ ଓ ତାଙ୍କ ପରିବାର। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଫାୟାରିଂ ହୋଇଥିବା ସୂଚନା ମିଳିଛି। ହୋଟେଲ ଦି ପ୍ୟାଲେସ୍ ନିକଟସ୍ଥ ମଦ ଦୋକାନ ନିକଟରେ ଥିବା ଜଣେ ଦୋକାନୀ ଶିବୁ ଶିକ୍ଷକ ମନୋଜ ତାଙ୍କ ପରିବାରଙ୍କୁ ଗାଳିଗୁଲଜ କରିବା ସହ ବଟି ମାଗିଥିଲା। ପ୍ରତିବାଦ କରିବାରୁ ଶିବୁ ବନ୍ଧୁକ ଦେଖାଇ ଏକ ରାଉଣ୍ଡ ଫାୟାରିଂ କରିଥିଲା। ଥାନାରେ ଅଭିଯୋଗ ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଫାୟାରିଂ ହେଇଛି। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ସଦର ଥାନା ଗରାପୁରରେ ଘଟିଥିବା ଦେଖିବାକୁ ମିଳିଛି। ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ପରିବାରଙ୍କ ଘର ପାଖରେ କିଛି ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଫାୟାରିଂ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିକ୍ଷକ ମନୋଜ ରାଉତରାୟ ଓ ତାଙ୍କ ପରିବାର। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଫାୟାରିଂ ହୋଇଥିବା ସୂଚନା ମିଳିଛି। ହୋଟେଲ ଦି ପ୍ୟାଲେସ୍ ନିକଟସ୍ଥ ମଦ ଦୋକାନ ନିକଟରେ ଥିବା ଜଣେ ଦୋକାନୀ ଶିବୁ ଶିକ୍ଷକ ମନୋଜ ଓ ତାଙ୍କ ପରିବାରଙ୍କୁ ଗାଳିଗୁଲଜ କରିବା ସହ ବଟି ମାଗିଥିଲା। ପ୍ରତିବାଦ କରିବାରୁ ଶିବୁ ବନ୍ଧୁକ ଦେଖାଇ ଏକ ରାଉଣ୍ଡ ଫାୟାରିଂ କରିଥିଲା। ଥାନାରେ ଅଭିଯୋଗ ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।